ସ୍ୱାଗତ। ମୁଁ ଆଜି ଆପଣଙ୍କୁ ମୁଗ ଡାଲିର କଚୁରି କରିକି ଦେଖେଇବି। ମୁଁ ସେଥିପାଇଁ 200 ଗ୍ରାମ ଡାଲି 2 ଘଣ୍ଟା ହେଲା ଭିଜେଇ ଦେଇଥିଲି। ତାକୁ ଏବେ ଧୋଇକି ଛାଣି ଦେଇଛି। ଏଇ ଦେଖନ୍ତୁ, ଭିଜି ଯାଇଛି। ସେଥିପାଇଁ ସାମଗ୍ରୀ ଦରକାର। ମୁଁ ପାନ ମଧୁରୀ ନେଇଛି ହାଫ୍ ଚାମଚ, ଜିରା ଗୁଣ୍ଡ ନେଇଛି ହାଫ୍ ଚାମଚ ହେବ, ହାଫ୍ ଚାମଚ ଜଷ୍ଟ ଟିକେ ବେଶୀ। ଧଣିଆ ଗୁଣ୍ଡ ନେଇଛି ପୁରା ଫୁଲ୍ ଗୋଟେ ଚାମଚ, ଆମଚୁର ଗୋଟେ ଚାମଚ, କସ୍ତୁରୀ ମେଥି ନେଇଛି, ଗୋଟା ପାନମଧୁରୀ ନେଇଛି, ହେଙ୍ଗୁ ନେଇଛି, କାଶ୍ମୀରୀ ଲଙ୍କା ନେଇଛି। ମୁଁ ଟିକେ ଅଳ୍ପ ନେଇଛି ପିଲାମାନେ ଖାଇବେ ବୋଲି। 3 ଚାମଚ ଫୁଲ୍ ଫୁଲ୍ ବେସନ ନେଇଛି, ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଜୁଆଣି ନେଇଛି, ଗରମ ମସଲା ନେଇଛି। ପ୍ରଥମେ ୟାକୁ ଦରଦର ବାଟିଦେବା। ମୁଗ ଡାଲିକି ଗ୍ରାଇଣ୍ଡରରେ ଦରଦର ବଟା କରିଦେବା। ଏକାଥରେ ଗ୍ରାଇଣ୍ଡିଙ୍ଗ ଚଲେଇବାନି, ଗ୍ରାଇଣ୍ଡର ରହି ରହିକି ଚଲେଇବା, ନହେଲେ ଚିକଣ ହେଇଗଲେ ଭଲ ହେବନି। ଦେଖନ୍ତୁ, ଏଇରକମ ହେଇଥିବ। ଆଗରୁ ଛାଣିଦେବେ, ନ ଛାଣିଲେ ପାଣି ନ ନିଗିଡ଼ିଲେ ବେଶୀ ଚିକଣ। ମୁଁ ଅଟା ନେଇଛି 400 ଗ୍ରାମ। ମୁଁ ଅଟାରେ କରିବି, ଆପଣ ଚାହିଁବେ ଯଦି ମଇଦାରେ ବି କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ଜୁଆଣି ହାଫ୍ ଚାମଚ ଦେବି। ହାତରେ ଦଳିକି ଦେବେ, ତା ଫ୍ଲେଭରଟା ଭଲ ଆସିବ। ମୁଁ ଘିଅ ମୟନ ଦେବି। ମୁଁ 3 ଚାମଚ ହବ ଘିଅ ଦେଇଛି, ଆଉ ଟିକେ ଘିଅ ଲାଗିବ। ପୁଣି ଫୁଲ୍ ଗୋଟେ ଚାମଚ ଦେଇ ଦର୍ଶକ ବନ୍ଧୁ, ହାଲୁକାରେ ମୁଠା କରିବେ, ପୁରା ଜୋରରେ ମୁଠା କରିବେନି। ଏମିତି ମୁଠା ହେଇଗଲେ ଜାଣିବେ ମୟନଟା ଠିକ୍ ଅଛି। ତାପରେ ପାଣି ଦେଇଦେବା। ମୁଁ ଯେଉଁଥିରେ ମାପିଥିଲି ସେଇଥିରେ ପାଣିଟା ଆଣିକି ଜାଣିପାରିବି, ମୁଁ ଆପଣଙ୍କୁ କହିଦେବି ଏତିକି ପାଣି ଲାଗିବ। ଆଗକୁ ତ ହୋଲି ଆସୁଛି, ହୋଲିରେ କରିବେ, ଲୋକ ଆସିଲେ, ଗେଷ୍ଟ ଆସିଲେ ଘରେ ତିଆରି କରିବେ। ମୁଁ ଚକଟି ସାରିଲିଣି। ଏଇଟା ଦୁଇ ଚାମଚ, ଦେଢ଼ ଚାମଚ କାନ୍ତର ପାଣି ମୋର ରହିଲା। ବେଶୀ ଟାଣ ଚକଟିବେନି କି ବେଶୀ ଅତିରିକ୍ତ ନରମ ବି ଚକଟିବେନି। ତା ଦେହରେ ଓଦା କପଡ଼ା ଘୋଡ଼େଇ ଦେବା, ଘୋଡ଼େଇ ଦେଇକି ରେଷ୍ଟ ଦେବା। ତାପରେ ସିଆଡ଼େ ପ୍ରସ୍ତୁତ କରିବା। ଚାଲନ୍ତୁ ଯିବା ଗ୍ୟାସ୍। 3 ଚାମଚ କାନ୍ତର ମୁଁ ତେଲ ଦେଇଛି। ପୁରା ସ୍ଲୋ ଜାଳରେ କରିବେ, ତାତିଗଲା ପରେ ସ୍ଲୋ କରିଦେବେ ପୁରା। ହେଙ୍ଗୁଟା ଏଡ୍ କରିଦେବା, ଧଣିଆ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଆମଚୁର ବି ଦେଇଦେବା, ସେ ଲଙ୍କା ଗୁଣ୍ଡ ବି ଦେଇଦେବା। ମୁଁ ବେସନ ରଖିଥିବା ବେସନଟାକୁ ସେଇଥିରେ ଏଡ୍ କରିଦେବା, ପାନମଧୁରୀ ବି ଏଡ୍ କରିଦେବା। ଆକୁ ଭାଜିବା, ତାର ବାସ୍ନା ଯେତେ ପର୍ଯ୍ୟନ୍ତ ନ ଆସିବ ସେତେ ପର୍ଯ୍ୟନ୍ତ ଭାଜିବା। ଏବେ ହଳଦୀ ଗୁଣ୍ଡ ଏଡ୍ କରିଦେବା। ଏ ବେସନର ଖୁସବୁ ଆସିଲାଣି। ଏବେ ମୁଗ ଡାଲିଟା ଯେଉଁ ବାଟିକି ରଖିଥିବା, ନହେଲେ ଟିକେ ଛାଣିଦେବେ ଆଗରୁ, ବଢ଼ିଆ ଦରଦର ଗୋଟା ହେବ, ଭଲ ହେବ। ଅନୁସାରେ ଲୁଣ ଦେଇଦେବା। ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜିବା। ଗରମ ମସଲା ଦେଇଦେବା, କସ୍ତୁରୀ ମେଥି ବି ଦେଇଦେବା ଏବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଡ୍ରାଏ ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ସେ ଟାଇମରେ ଅଟାକୁ ଛିଡ଼େଇଦେବା ଗୁଳା, ଆଉ ଟିକେ ଚକଟି ଦେବା। ଚକଟି ଦେଇକି ଗୁଳା ଛିଡ଼େଇବା। ଦର୍ଶକ ବନ୍ଧୁ, ଏବେ ଗୋଳା ଛିଡ଼େଇ ଦେବା। ମୁଁ ଏଇ ସାଇଜ୍ର ଛିଡ଼େଇଛି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଛୋଟ କରିବେ କି ବଡ଼ କରିବେ। ଦର୍ଶକ ବନ୍ଧୁ, ଆଗେ ଏଇଗୁଡ଼ାକୁ ଗୁଳା କରିଦେବା। ଗୁଳା କରିଦେବା ମାନେ ବହୁତ ଶୀଘ୍ର ବି ହେବ, କରିବା ପାଇଁ ବି ଭଲ ହେବ। ଆପଣ ଯଦି ବଳି ପଡ଼ିବ, ଆପଣ ପରଟା ହଉ ପୁଣି ନହେଲେ କଚୁରି କରିପାରିବେ, ନଷ୍ଟ ହେବାରେ ବି ନାହିଁ। ଅଟା ଗୁଳା ଯେତିକି ଥିବ ତାଠୁ ଟିକେ ଛୋଟ କରିବେ, ସେଇ ଆକାରର କରିବେନି।
ମୁଁ ଗୁଳ ବଲ୍ ଭଳିଆ କରିଦେଇଛି ପୁରଟା। ତାପରେ ଏମିତି ଗୋଲ ଗୋଲ କରିଦେବା। ଜଷ୍ଟ ଟିକେ ଦାବି ଦେବେ ଆଉ ଉପରକୁ ପତଳା ପତଳା କରିବେ ଏମିତି, ଯେମିତି ମଣ୍ଡା ପିଠାରେ କହିଥିଲି ସେଇଭଳିଆ। ହେଇ ତଳ ପୋର୍ସନଟା ଦେଖନ୍ତୁ କେତେ ମୋଟା ଅଛି, ବୁଝିଲେ? ତଳଟାକୁ କେବେ କରିବେନି ପତଳା। ତଳଟା ଯଦି ପତଳା କରିବେ, ପୁରଟା ପୁରା ବାହାରିଯିବ। ଏ ପୁରଟାକୁ ଦେଇଦେବା ଏଥିରେ, ଦେଇକି ଟିକେ ଦାବିଦେବା। ଦାବି ଦେଇକି ଜଏଣ୍ଟ କରିଦେବା। ଜଏଣ୍ଟଟା ବି ଠିକ୍ସେ କରିବେ, ନହେଲେ ଫିଟିଯିବ। ଫିଟିଗଲେ ତେଲରେ ପଡ଼ି ସବୁ ଇଏ ହେଇଯିବ, ଖରାପ ହେଇଯିବ। ଆପଣ ଏଇ ଜଏଣ୍ଟଟା ଯଦି ଠିକ୍ କରିବେ, ତେବେ ଫୁଲିବ ବି ଭଲ, ଫାଟିବନି, ଭଲ ଲାଗିବ ବି ଖାଇବା ପାଇଁ। ଦେଇକି ଏମିତି ଜଏଣ୍ଟ କରିଦେବେ। ଆପଣ ପାରିବେ ଯଦି କହିବେ ନା ମୁଁ କାଢ଼ିବି, ଏକ୍ସଟ୍ରା ଅଟା କାଢ଼ି ବି ପାରିବେ। ମଝିଟା ଯେହେତୁ ମୋଟା ଥିଲା, ମଝିଟାକୁ ଦାବି ଦେବେ ଟିକେ। ଆମେ ମଝିଟାକୁ ଉଠେଇ ନଥିଲେ ନା, ମୋଟା ରଖିଥିଲେ। ହାଲୁକାରେ ଦାବିବେ, ଏଇଭଳିଆ ସବୁ କରିବେ। ମୁଁ ପୁଣି ଆଉ ଗୋଟେ କରିକି ଦେଖେଇ ଦେଉଛି। ଏମିତି ମଝିରେ ଆଙ୍ଗୁଳି ଦେବେ, ଟିକେ ଜଷ୍ଟ ଦେଇକି ଉପରଟାକୁ ଏମିତି ପତଳା ପତଳା ଉପରକୁ ଗିନା ଟାଇପ୍ର କରିବେ। କରିକି ଏ ବଲ୍ ଗୋଟେ ଦେଇଦେବେ, ଟିକେ ଜଷ୍ଟ ଦାବି ଦେବେ। ଦାବି ଦେଇକି ଏଟାକୁ ଯୋଡ଼ି ଦେବେ। ମଝି ପର୍ସନଟାକୁ ଆଗେ ଚିପି ଦେବେ। ଏଇଟାକୁ ଚିପି ଯେ ଆଉ ମଝିଟା ଯଦି ନ ଚାପିବେ, କଞ୍ଚା ରହିବ, ବୁଝୁଛନ୍ତି ନା? ମୋଟା ରଖିଲେ ବେଶୀ, ସମାନ ରଖିବେ। ଦର୍ଶକ ବନ୍ଧୁ, ମୁଁ ଆଗରୁ ତେଲ ବସେଇଦେଲି। ଗରମ ବେଶୀ ହେଇନଥିବ ପକେଇବେ, ବେଶୀ ଗରମ ହେଇନଥିବ ଛାଡ଼ିବେ। ଜାଳଟାକୁ ମିଡ଼ିୟମରୁ ଜଷ୍ଟ ଟିକେ କମ୍ ରଖିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆସ୍ତେ ଆସ୍ତେ ଫୁଲିକି ଉଠିଲାଣି। ତାକୁ ଆଉ ଟିକେ ପରେ ଓଲଟେଇବା। ଏମିତି ଟିକେ ତେଲ ତାପରେ ଦେଇଦେବା। ଏଇରକମ ସିମ୍ ଜାଳରେ କରିବେ। ଦର୍ଶକ ବନ୍ଧୁ, ଏବେ ଓଲଟେଇ ଦେବା।
A few moments later.
ଦେଖନ୍ତୁ, ହେଇଗଲାଣି। ଏବେ କାଢ଼ିଦେବା। କେମିତି ଫୁଲିକି ଦେଖନ୍ତୁ, ବଡ଼ ବଡ଼। ଟିସୁରେ କାଢ଼ିଦେବା। ଏ ଅଲଗା ଅନ୍ୟ ଗୁଡ଼ା କରିକି ଆପଣଙ୍କୁ ଦେଖାଉଛି। ଆଉ ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ମୁଗ ଡାଲି କଚୁରି। ଦେଖନ୍ତୁ କେତେ କଡ଼କଡ଼ ହେଇଛି। ହେଇ ଦେଖନ୍ତୁ। ତା ଦେହରେ ଟିକେ ଲଙ୍କା ଦେଇଦେବେ, କଞ୍ଚା ଲଙ୍କା ଛାଣିକି। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ରହୁଛି, ଜୟ ଜଗନ୍ନାଥ।